ବୌଦ୍ଧ ମନ୍ଦିର କଥା ଆସିଲେ ଏହା ବିଶ୍ୱର ପ୍ରାୟ ସବୁ ସ୍ଥାନରେ ଦେଖାଯାଇଥାଏ ବୋଲି ସମସ୍ତେ ଜାଣିଛନ୍ତି। ହେଲେ ପାକିସ୍ତାନ ପରି ଦେଶରେ କୌଣସି ବୌଦ୍ଧ ମନ୍ଦିର ଦେଖାଯିବା ଆଶ୍ଚର୍ଯ୍ୟକର କଥା। ପୁଣି ଏହା ଦୁନିଆର ସବୁଠାରୁ ପୁରୁଣା ମନ୍ଦିର। ଦୁନିଆରେ ଅନେକ ବଡ଼ ବୌଦ୍ଧ ମନ୍ଦିର ରହିଛି, କିନ୍ତୁ ବହୁ ବର୍ଷର ପୁରୁଣା ମନ୍ଦିର ଉତ୍ତର ପାକିସ୍ତାନର ସ୍ୱାତ ଘାଟରେ ମିଳିଛି। ଅନେକ କୁହନ୍ତି ଏହା ପ୍ରାଚୀନ ଗାନ୍ଧାର କ୍ଷେତ୍ରର ଭାଗ, ଯାହାକୁ ସିକନ୍ଦର ଜିତିଥିଲେ। ତେବେ ଭୂତତ୍ତ୍ୱବିତ୍ କହିଛନ୍ତି ଯେ ଏହି ମନ୍ଦିର ଈସପୂର୍ବ ମଧ୍ୟକାଳର। ତେବେ ଏହି ମନ୍ଦିର ପାକିସ୍ତାନର ଟାକ୍ସିଲା ମନ୍ଦିରଠାରୁ ପୁରାତନ। ପାକିସ୍ତାନୀ ଏବଂ ଇଟାଲୀୟ ପ୍ରତ୍ନତତ୍ତ୍ୱବିତଙ୍କ ମିଳିତ ଖନନ ଦଳ 2300 ବର୍ଷ ପୁରୁଣା ମନ୍ଦିର ଏବଂ ଉତ୍ତର ପଶ୍ଚିମ ପାକିସ୍ତାନର ଅନ୍ୟ କେତେକ ମୂଲ୍ୟବାନ କଳାକୃତି ବିଷୟରେ ଆବିଷ୍କାର କରିଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ମନ୍ଦିର ବ୍ୟତୀତ ପ୍ରତ୍ନତତ୍ତ୍ୱବିତମାନେ ବୌଦ୍ଧ ଧର୍ମ ସମୟରେ ଅଧିକ କଳାକୃତି ଉଦ୍ଧାର କରିଛନ୍ତି, ଯେଉଁଥିରେ ମୁଦ୍ରା, ରିଙ୍ଗ, ହାଣ୍ଡି ଏବଂ ଗ୍ରୀସ୍ ରାଜା ମିନାଣ୍ଡର ସମୟରେ ଖାରୋସି ଭାଷାରେ ଲେଖା ଅନ୍ତର୍ଭୁକ୍ତ ଥିଲା। ଇଟାଲୀ ବିଶ୍ୱବିଦ୍ୟାଳୟ ଏବଂ ଖାଇବର ପାଖ୍ତୁନଖ୍ୱା ପ୍ରତ୍ନତତ୍ତ୍ୱ ବିଭାଗର ପିଏଚ୍ଡି ଛାତ୍ରମାନେ ବାଜିରା ସହରରେ ଏହି ସ୍ଥାନ ଖନନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନିକଟରେ ବାଜିରା ସହରରେ କଳାକୃତିର ଆବିଷ୍କାର ପ୍ରମାଣିତ କରିଛି ଯେ 6ରୁ 7ଟି ଧର୍ମ ପାଇଁ ଏହି ସ୍ଥାନ ପବିତ୍ର ଥିଲା। ପାକିସ୍ତାନର ଇଟାଲୀର ରାଷ୍ଟ୍ରଦୂତ ଆଣ୍ଡ୍ରିଆସ୍ ଫେରେସ୍ ଗଣମାଧ୍ୟମକୁ କହିଛନ୍ତି ଯେ ବିଶ୍ୱର ବିଭିନ୍ନ ଧର୍ମ ପାଇଁ ପାକିସ୍ତାନ ପ୍ରତ୍ନତାତ୍ତ୍ୱିକ ସ୍ଥାନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।